ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଯାଇଛି ସକାଳର 9ଟା ବାଜିଯାଇଛି, ଲାଇଟ୍ କଟିଯାଇଛି। ଆଜ୍ ୟୁଜୁଆଲ୍ ଆଜିକାଲି ବହୁତ ପ୍ରୋବ୍ଲେମ୍ ହେଉଛି ଲାଇଟ୍ର। ଆଉ ଦେଖନ୍ତୁ, ଚା ବନି ଯାଉଛି ଆମର ଏଇଠି, ଚା ବସିଛି। ଆଉ ୟମି ୟମି ଦଲିଆ, ହେଲ୍ଦି ଦଲିଆ ରେଡ଼ି ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ୟମି ୟମି ହେଲ୍ଦି ଦଲିଆ ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି ହଜବେଣ୍ଡଙ୍କ ପାଇଁ। ତ ଚାଲନ୍ତୁ, ସକାଳର ଶୁଭ ସକାଳ, ଆପଣମାନଙ୍କ ସମସ୍ତଙ୍କୁ ଶୁଭ ସକାଳ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଗକୁ ଆଗକୁ ଦେଖନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ ବ୍ଲଗ୍ଟିକୁ ବୋଲି ମୁଁ ଆଶା କରୁଛି। Good afternoon friends, welcome back you all to Jhilimili Vlogs. ଆଉ ଦେଖନ୍ତୁ, ଆଜିର ଶୀତୁଆ ପାଗକୁ, ସିକିମର ଥଣ୍ଡାକୁ ଆଜି ତିଆରି ହେଉଛି ଗୋଟେ ସ୍ପେଶାଲ ପଖାଳ। ଆଜି ଖିଆଯିବ ଏଇ ପାଗରେ। ଟିକେ ବହୁତ ଦିନ ପରେ ପଖାଳର ମଜା ନିଆଯିବ ବୋଲି ଭାବିଲି, ସେଥିପାଇଁ ପ୍ରସ୍ତୁତି କରୁଛି। ଟିକେ କଲରା ଭଜା ହେବ, ଟିକେ ଦେଶୀ ରସୁଣ, ଏଠିକାର ଲଙ୍କା, ପିଆଜ ପଡ଼ିକି ଆଳୁ ସିଝା ହେଇଛି, ଗୋଟେ ଆଳୁ ଚକଟାଟେ ହେବ। ଆଳୁ ଚକଟା ମୋର ଫେଭରିଟ୍, କାହାକୁ ବା ଭଲ ନ ଲାଗେ। ଚଣାଟା ସିଝେଇ ଦେଇଛି, ଏକା ସାଙ୍ଗରେ ଟିକେ ଚଣା ଚାଟ୍ ହେବ। ଆଉ ଦେଖନ୍ତୁ, ୟମି ୟମି ବାଇଗଣ ପୋଡ଼ା ହେଉଛି, ବାଇଗଣ ବି ପୋଡ଼ା ହେଇକି ଚକଟା ଟିକେ ହେବ, ଲଙ୍କା ରସୁଣ ଦେଇକି, ସୋରିଷ ତେଲ ଦେଇକି। ଆଉ ତାପରେ ବାସୁମତୀ ଚାଉଳର ପଖାଳଟା ବନିବ ଆଜି। ଆମେ ତ ଏଠି ସବୁବେଳେ ଅରୁଆ ହିଁ ଖାଉ, ବାସୁମତୀ ଚାଉଳରେ ଟିକେ ଏତଟା ନେବା। ଆଉ ଆଜି ପଖାଳ ଖାଇବା ଶିଖିଯିବ ଶ୍ରିୟା ମାମା।
ପଖାଳ ଖାଇବାର କିଛି ଟେକ୍ନିକ୍ ଅଛି କି?
ହଁ, ଟେକ୍ନିକ୍ ତ ଗୋଟେ ଥାଏ ହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରସ୍ତୁତି, ଆଉ ଡେରି କରିବାନି। Good afternoon friends, welcome back to Jhilimili Vlogs.
ହେଇଥିଲା।
ସର୍ଟସ୍ ହେବନି, ସର୍ଟସ୍ ବନେଇବା ପରା, ଲମ୍ବା କର ପୁରା। ଫ୍ରେଣ୍ଡସ୍, ଆମର ତ ୟମା ୟମ୍ ପଖାଳ ଭାତ ରେଡ଼ି ହେଇଗଲାଣି। ଆମେ ତ ବାଲକୋନିରେ ଦେଖୁଥିବେ ଖରାରେ ବସିଛୁ। ଦେଖନ୍ତୁ, ଟମାଟୋ ଚକଟି ଦେବା, ଦେଶୀ ରସୁଣ, ସୋରିଷ ତେଲ ଟିକେ ଦେଇଦେବା। ଦେଶୀ ରସୁଣ, ଟମାଟୋ, ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଏଥିରେ ଟିକେ ଆଉ ଟିକେ ଦେବା ଆଳୁ ଚକଟାରେ। ମାମା, ତୋର ଭାତରେ ଆଉ ଲୁଣ ପଡ଼ିବ କି?
ନାଇଁ।
ନାଇଁ, ଭାତରେ ପଡ଼ିବନି। ହଉ, ଆଉ ତୁ ଇଏ ଖାଇବୁ? ଦହି ପକେଇବୁ କି ଭାତରେ? ଦହି ପକେଇବୁନି? ଆଉ କଲରା ଭଜା ଆଉ ଦହି ବି ଅଛି, ଦହି ପଡ଼ିବ। ଆଉ ଚକଟି ଦେବା ଏଥର ଟମାଟୋ। ଷ୍ଟାର୍ଟ କରିଦେବା ଆଜିର ଖାଇବାଟା, ବାସୁମତୀ ଚାଉଳର ପଖାଳ। ବାସୁମତୀ ଚାଉଳର ପଖାଳକୁ ଟମାଟୋ ଚକଟା, ଆଳୁ
ମୁଁ ଏତେ ଖାଇପାରିବିନି।
ତୁ ଖାଇପାରିବୁ, ଦେଖ, ଖାଇକି ଦେଖ। ଏମିତି ଖାଇବୁ ମାନେ ପାଖକୁ ନେଇକିରି ଇଏ କରିବୁ, ନହେଲେ ପଡ଼ିବ ସବୁ ତଳେ। ସେ ଆଇପ୍ୟାଡ଼କୁ ସେକଡ଼େ ରଖ, ନହେଲେ ଆଇପ୍ୟାଡ଼ ଉପରେ ପାଣି ପଡ଼ିବ।
ପଡ଼ିବନି।
ହଁ, ପଡ଼ିବ। ଭାତଟାକୁ ଏମିତି ପାଟି ପାଖକୁ ନେଇକି ତାପରେ ଖାଇବୁ। ଟିକେ ଚିପୁଡ଼ି ଦେବୁ ତା ଭିତରେ, ତାପରେ ଖାଇବୁ। ଶ୍ରିୟାକୁ ଏତେ ଆସେନି ନା ପଖାଳ ଖାଇ। ଆମେ ତ କେବେ କେବେ, ବହୁତ ରେୟାର ଆମେ ଖାଉ। ୟା ସାଙ୍ଗକୁ ଟିକେ ଶୁଖୁଆ ଆଉ ଶାଗ ଦରକାର ହେଉଥିଲା। ଶୁଖୁଆ ଆଉ ଶାଗକୁ ମିସ୍ କରାହେଉଛି ଟିକେ। ଶ୍ରିୟା ତ ଶୁଖୁଆ ଖାଇ ନଥାନ୍ତା। ମାମା ଦେ, ରଖିକି ସେଟା ଇଏ କର, ନହେଲେ ପାଣି ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିଦେବା। କେମିତି ହେଇଛି ଦେଖିବା। ଶ୍ରେୟା, ତୁ ଟେଷ୍ଟ କଲୁ?
ହଁ।
ଭାତ ପଖାଳ ମାନେ ଆକ୍ଚୁଆଲି ପଖାଳ ବନା ହେଇନି। ମୁଁ ବାସୁମତୀ ଚାଉଳଟାରେ ଭାତଟା ବନେଇ ଦେଇଥିଲି, ସେ ଗରମ ଭାତରେ ଟିକେ ପାଣି ଦେଇ ଦେଇଛି। ଏଠି ତ ପଖାଳ ଆମେ କରୁନା। ଚାଖିଲୁ? ଆଳୁ ଚାଖିକି ଦେଖ, ୟମି ଲାଗୁଛି ନା? ବହୁତ ଦିନ ପରେ ପଖାଳ ଖାଇବି, ମଜା ଆସିଗଲା। କଲରା ଭଜାଟା ବି ବଢ଼ିଆ ହେଇଛି ନା? ଗୁଣ୍ଡ ମସଲା ଦେଇକି ବଢ଼ିଆ ହେଇଛି। ଆମର ତ ଓଡ଼ିଶାରେ ତ ପଖାଳ ଭାତ ବିନା ଚଲେନି।
ଆଣିଲୁ କ'ଣ ତ? ଏଇଟା କ'ଣ ରଖିଛି? ବାଜେ ଭଳିଆ ଜିନିଷ ଗୋଟେ ରଖିଛି ଏଠି। ତା ଭିତରେ ଇଏ କରି ଆଣେ ଆଣେ ସବୁ ଡବା ଧରିଆ।
ଶ୍ରିୟାର ସବୁ ଏଗୁଡ଼ାକ ହେଉଛି ସବୁ ଶ୍ରିୟାର ଫ୍ୟାନ୍ସି ଆଇଟମ୍। ଖାଇବେ, ବଡି ଲୋସନ୍ ଲଗେଇବେ। ଶ୍ରିୟା ଆଜି ହେଲ୍ପ କରୁଛି ତାର ଇଏ କରିବା ପାଇଁ, ସବୁ ପୂରେଇବା ପାଇଁ ଜିନିଷ ଆଜି ହେଲ୍ପ କରୁଛି ତାର। ସବୁ ଧରିକି ଆସିଛି ଯେତିକି ତାର ସବୁ ପସନ୍ଦିଦା। ଆଜି ଗୋଟେ ମୌକା ମିଳିଗଲା, ଏକ୍ଜାମ୍ ସରିଛି ତ, ଏଇଟା ସବୁ ତାର ୟୁଜ୍ କରିବ। ଆଉ ଭଲକିରି ଲୁଟି ଦେଇଛି। ଆଉ ମୁଁ ଯାଇନଥିଲି ତ ଏଇ ସୁଯୋଗଟା ବହୁତ ଫାଇଦା ଉଠେଇ ଦେଇଛି ଆଉ ମୋ ଆବସେନ୍ସରେ।
ଆଉ ସୁଯୋଗ କୋଉଠି ମିଳିବ, କେତେବେଳେ?
ତା ବାବାକୁ ପଟେଇକି ସବୁ ତା ମନ ଇଚ୍ଛା ସବୁ ଇଏ କରିଛି।
ଏଇଟା
ଏଇଟା ଗୋଟେ କ'ଣ? ହଁ, ଏଇଟା।
ଏଇଟା Korean rice cake.
Korean rice cake ନୁହେଁ, ଏଇଟା ତ କୋରିଆନ ରାଇସ୍ ପାସ୍ତା ଲେଖିଛି।
ହଁ, ହେଇ କେକ୍ ଭଳିଆ।
ରାଇସ୍ ପାସ୍ତା ଏଟା। ତା ମାନେ କ'ଣ? ଏଟାର ଖାସିୟତ କ'ଣ?
ଏଇଟା ଖାସିୟତ ଅଛି, ଖାସିୟତ ତ ସେଇଟା ଅଛି, ଏଇଟା ମାନେ ଏକ କ'ଣ ଇମ୍ପୋର୍ଟେଡ୍ ପ୍ରଡ଼କ୍ଟ।
ଇମ୍ପୋର୍ଟେଡ଼। ଏଇଟା ତ ଛୁଆମାନଙ୍କୁ ଆଜି ଏଇ କୋରିଆନ ଡ୍ରେସ୍, କୋରିଆନ ଖାଦ୍ୟ, କୋରିଆନ ସବୁ BTS ବାଲା ସବୁ ପାଗଳ କରିକି ରଖିଛନ୍ତି ଛୁଆମାନଙ୍କୁ ଆଉ।
କ'ଣଟେ?
ଆଉ କ'ଣ, ତମମାନେ ସବୁ ତାଙ୍କମାନଙ୍କ ପାଇଁ ପାଗଳ ହେଇଯାଇଛ କୋରିଆନ ମାନଙ୍କ ପାଇଁ। ହଉ, ଦେଖିବା ଏ କୋରିଆନ ଫିଭର କେତେ ଦିନ ଏମିତି ଚାଲୁଛି ଆଉ ନାଇଁ।
ହଁ।
जब तक समोसे में है आलू, तब तक श्रिया का पसंद रहेगा सिक्किम का ये आलू भरा हुआ समोसा। सिक्किम का फेवरेट, श्रिया का फेवरेट समोसा। समोसा उसका फेवरेट है। ଫ୍ରେଣ୍ଡସ୍, ଶ୍ରିୟା ଖାଉଛି ତାର ଫେଭରେଟ୍ ବାଲା ସମୋସା, ତାର ମୋଷ୍ଟ ଫେଭରେଟ୍ ଜିନିଷ ନା। ତୋର କ'ଣ ମୋଷ୍ଟ ଫେଭରେଟ୍ ଖାଇବା ଜିନିଷ କ'ଣ? ସମୋସା। ଆଉ ତୋତେ ଏଇ ସିକିମର ସମୋସାଟା ହିଁ ବେଶୀ ଭଲ ଲାଗେ ନା? ତୋତେ ଓଡ଼ିଶାର ସବୁ ଭଲ ଲାଗେ, ବଟ୍ ସିକିମର ସମୋସାଟା ତୋତେ ଭଲ ଲାଗେ ବେଶୀ, ନାଇଁ?
ହଁ, ମୋତେ ଓଡ଼ିଶାର କିଛି ଭଲ ଲାଗେନି।
ନାଇଁ, ଓଡ଼ିଶାର ଯେଉଁ ଅଲଗା ଜିନିଷ ଭଲ ଲାଗେ, କିନ୍ତୁ ସ୍ନାକ୍ସରେ ଏଇଟା ହିଁ ଭଲ ଲାଗେ ତୋତେ ସିକିମର। ଆଉ ତାହେଲେ ଶ୍ରିୟା ତ ତାର ସମୋସାଟା ଏନ୍ଜୟ କରୁଛି। ଶ୍ରିୟା ମୋତେ ଆଜି ଗୋଟେ ପଚାରୁଥିଲା ଯେ ଯେଉଁ ପଖାଳର ଭିଡ଼ିଓଟା ଦେଖିକି, ପଖାଳର ଯେଉଁ ଆଜି ଖାଇକି ତାର ମଜା ଉଠେଇଲୁ ବାଲକୋନିରେ ଶୀତରେ, ଶ୍ରିୟା ପଚାରୁଥିଲା ଯେ ଓଡ଼ିଶାରେ କାହିଁକି ଏମିତି ପଖାଳଟା ଖିଆଯାଏ, ବେଶୀ ଭଲ ଲାଗେ ଲୋକମାନଙ୍କୁ। ମୁଁ କହିଲି ତା ଭିତରେ ଆକ୍ଚୁଆଲି କୌଣସି ଜାଗାର ଖାଦ୍ୟ ପାନୀୟଟା ସେ ଜାଗାର ଏନଭାରମେଣ୍ଟକୁ ନେଇକି ଆଉ ସେ ଲୋକମାନଙ୍କର ଯେଉଁ ଅକୁପେସନକୁ ନେଇକରି ହିଁ ବେଶୀ ସେମିତି ହେଇଥାଏ। ତାର ଜଳବାୟୁ ନେଇକି ସେମିତି ତ ଲୋକମାନଙ୍କର ଚଏସେସଟା ସେଇଟା ମୂଳରୁ ହିଁ ହେଇ ଆସିଛି, ଆଜି ବୋଲି ନୁହେଁ। ସବୁ ଜାଗାରେ ଥଣ୍ଡା ଜାଗାରେ ଯେମିତି ଲୋକମାନେ ଗରମ ଜିନିଷ ସେମିତି କରନ୍ତି, ତ ଥଣ୍ଡା ଜାଗାରେ ଲୋକ ସିନା ଗରମ ଜିନିଷ ଖାଇବେ, ଗରମ ପୋଷାକ ପିନ୍ଧିବେ। ଆମ ଓଡ଼ିଶାରେ ତ ବହୁତ ଗରମ ହୁଏ, ତ ଥଣ୍ଡା ଜିନିଷ ତ ନିହାତି ଦରକାର। ଆଉ ଆମ ଓଡ଼ିଶାରେ ଜାଣିଛୁ, କୃଷି ପ୍ରଧାନ ଦେଶ ଆମ, ମାନେ ଷ୍ଟେଟ୍ ଆମର। ଅକୁପେସନ୍ ଲୋକମାନଙ୍କର ଫାର୍ମିଂ ହିଁ। ଆଗରୁ ଲୋକମାନେ ଫାର୍ମିଂ ହିଁ କରୁଥିଲେ। ଏବେ ସିନା ଲୋକମାନେ ବାହାରେ ରହିକି ଜବ୍ ଫବ୍ ବେଶୀ କରିଗଲେଣି। ତ ଫାର୍ମରମାନଙ୍କୁ ଏଇ ପଖାଳ ଭାତଟା ଖାଇକି ଗଲେ ତାର ଡିହାଇଡ୍ରେଟ୍ ହୁଅନ୍ତିନି। ସେମାନେ ସକାଳୁ ଖାଇକିରି ଯାଆନ୍ତି, ପୁଣି ସନ୍ଧ୍ୟାରେ ଆସନ୍ତି। ତ ଏଇଟା ଖାଇଲେ ପେଟଟା ଏକଦମ ଫୁଲ୍ ରୁହେ। ଆଉ ଯେଉଁ ତୋରାଣୀଟା ପିଇଦେଲା ପରେ ତାଙ୍କର ବଡି ବି ଡିହାଇଡ୍ରେଟ୍ ହୁଏନି। ସେମାନେ ସନ୍ରେ ଯେଉଁ କାମ କରନ୍ତି, ତ ସେଇଥିପାଇଁ ଓଡ଼ିଶାର ଲୋକମାନେ ଏଇଟା ହିଁ ଖାଇଛନ୍ତି, ବହୁତ ଯୁଗରୁ ଏଇଟା ହିଁ ଚଳି ଆସିଛି। ଆଉ ବେଶୀ ତ ପଖାଳ ସାଙ୍ଗରେ ଏବେ ସିନା ଲୋକମାନେ ବିଭିନ୍ନ ଭେରାଇଟିର ଶାଗ ଆଉ ଏମିତି ଇଏ ଫ୍ରାଏ କରିକି ଖାଉଛନ୍ତି। ଆଗରୁ ଲୋକମାନେ ବେଶୀ ତା ସାଙ୍ଗରେ ପୋଡ଼ା ହିଁ ଖାଉଥିଲେ, କାରଣ ଫାର୍ମରଟେ ଯେତେବେଳେ ଯିବ ଘରୁ ବାହାରିକି ବହୁତ ସକାଳୁ ସକାଳୁ ଯାଏ, ସେତେବେଳେ ଆଉ କିଛି ଆଇଟମ୍ କରିବା ପାଇଁ ସମୟ ବି ନଥାଏ। ଆଉ ଫାର୍ମିଂ ଯିଏ କରୁଥିଲେ ତା ପାଖରେ ଏତେ ବି ପଇସା ନଥାଏ ଯେ ସେ ବିଭିନ୍ନ ଭେରାଇଟି କରିକି ଖାଇପାରିବ। ବୁଝିଲୁ କି ଝିଅ? ବୁଝିପାରୁଛୁ ମୁଁ ଯାହା କହୁଛି? ତ ଜାଣିଥା, ଓଡ଼ିଶାର ଏଇ ଯେଉଁ ପଖାଳ ଖାଇବାର ଉଦ୍ଦେଶ୍ୟ ସେଇଟା ହେଲା ଯେ ଫାର୍ମର୍ସ ଲୋକମାନେ ବିଲରେ କାମ କରିବା, ତାଙ୍କୁ ଏନର୍ଜି ଦରକାର, ତାଙ୍କ ବଡି ଡିହାଇଡ୍ରେଟ୍ ହେବନି। ତେଣୁ ସେମାନେ ଏଇ ଯେଉଁ ପଖାଳଟା ଖାଇଗଲେ ତାଙ୍କୁ ଭଲ ସୁଟ୍ କରିଯାଏ, ତାଙ୍କୁ ଏନର୍ଜି ଯୋଗାଏ। ତ ସେଇଥିପାଇଁ ହିଁ ମୋତେ ତ ଯାହା ଲାଗେ, ସେଇଥିପାଇଁ ହିଁ ଓଡ଼ିଶାରେ ବେଶୀ ଲୋକ ପଖାଳ ଖାଇ ଆସିଛନ୍ତି ପୂର୍ବରୁ। ସେଇଥିପାଇଁ ଏଇଟା ଗୋଟେ ଟ୍ରାଡ଼ିସନ୍ ଟାଇପ୍ର ରହିଯାଇଛି ଓଡ଼ିଶାରେ, ନାଇଁ? ବୁଝିଲୁ?
ହଁ।
ଓଡ଼ିଶାର କଲଚରଟା ଜାଣିଲୁ?
ପଖାଳ ଖିଆର କଲଚରଟା।
ହଁ।
ଆଉ ତାହେଲେ ତ ଚାଲନ୍ତୁ, ଶ୍ରେୟାର ସମୋସା ଖିଆ ତ ଜାରି ଅଛି, ମୋର ବି ଗୋଟେ ସମୋସା ଅଛି, ମୁଁ ବି ଗୋଟେ ସମୋସା ଖାଇଦେବି, ମୋତେ ବି ଭଲ ଲାଗେ। ଆଉ ସମୋସା ଖାଉ ଖାଉ କା
तुम्हारा हो गया हो तो बंद करो।
तुम तो मजे लेके खा रही हो। ठीक है, ପୁଣି ଦେଖାହେବା। ଯଦି ଆମର ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ବ୍ଲଗ୍ଟି ଯଦି ଭଲ ଲାଗେ ଲାଇକ୍ ବଟନ୍ଟି ପ୍ରେସ୍ କରିଦେବେ, କମେଣ୍ଟଟିଏ ଦେଲେ ଭଲ ଲାଗିବ, ଆଉ ଫ୍ରେଣ୍ଡମାନଙ୍କ ସହିତ କାଇଣ୍ଡଲି ଯଦି ସେୟାର କରିଦେବେ। ତ ଚାଲନ୍ତୁ, ବାଏ ବାଏ।